ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା
ଦିନ ତମାନ ର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଲେ ମହସିନ, ବଖାଣିଲେ ମୋଦିଙ୍କ ହେଲିକପ୍ଟର ଯାଞ୍ଚ ଦିନର ସମ୍ପୂର୍ଣ୍ଣ ଘଟଣା। ନିଲମ୍ବିତ ହେବାର ଦୀର୍ଘ 10 ଦିନ ପରେ ମୁହଁ ଖୋଲିଲେ ମହମ୍ମଦ ମହସିନ। ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରି ଅଡୁଆରେ ପଡ଼ିଥିବା ଆଇଏଏସ୍ ଅଧିକାରୀଙ୍କ ମହମ୍ମଦ ମହସିନ। ନିଲମ୍ବନ ଆଦେଶରେ ହଟିଲା ପରେ ମହସିନ କହିଛନ୍ତି, କେଉଁ ଅପରାଧ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା ସେ ବୁଝିପାରିନାହାନ୍ତି। ମହମ୍ମଦ ମହସିନ କହିଛନ୍ତି, ହେଲିକପ୍ଟର ଯାଞ୍ଚ ନୁହେଁ, ସେ କେବଳ ଭିଡିଓଗ୍ରାଫିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଘଟଣାସ୍ଥଳରେ ସେ ଉପସ୍ଥିତ ନଥିବା ମଧ୍ୟ କହିଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଲେ ମହିଳା କ୍ରିକେଟର ସୁଶ୍ରୀ ବିଦ୍ୟାଦର୍ଶିନୀ। ଏକମାତ୍ର ଓଡ଼ିଆ ଭାବେ ମହିଳା ଆଇପିଏଲ୍ରେ ପାଇଲେ ସ୍ଥାନ। ଦେଶରେ ଆଇପିଏଲ୍ ଫିଭର ଜାରି ରହିଥିବା ବେଳେ ମହିଳା କ୍ରିକେଟର ବି ଖେଳିବେ ଆଇପିଏଲ୍। ମହିଳା ଆଇପିଏଲ୍କୁ ବିସିସିଆଇ ଅନୁମତି ଦେଇଛି। ତେବେ ଏହି ମହିଳା ଆଇପିଏଲ୍ରେ ରହିଛନ୍ତି ଓଡ଼ିଶା ପାଇଁ ଖୁସି ଖବର। ଏଥର ମହିଳା ଆଇପିଏଲ୍ରେ ଖେଳିବେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ସେ ମିଥାଲି ରାଜଙ୍କ ନେତୃତ୍ୱରେ ଭେଲୋସିଟି ଟିମ୍ରେ ଖେଳିବେ। ଆସନ୍ତା ମେ 6ରୁ 11 ତାରିଖ ଯାଏଁ ଜୟପୁରର ସବାଇ ମାନସିଂହ ଷ୍ଟାଡିୟମରେ ଖେଳାଯିବ ମହିଳା ଆଇପିଏଲ୍ ମ୍ୟାଚ୍। ତିନୋଟି ଦଳ ସୁପର ନୋବେଲ୍ସ, ଟେଲବ୍ଲେଜର୍ସ ଓ ଭେଲୋସିଟି ଟିମ୍ ଏଥିରେ ସାମିଲ ରହିବେ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ ବି ଭୋଟ ଦେବେନି ବିରାଟ କୋହଲି, ଜାଣନ୍ତୁ କ'ଣ ରହିଛି ମୁଖ୍ୟ କାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶର ବିଭିନ୍ନ ନିର୍ବାଚନ କ୍ଷେତ୍ରର ଶୀର୍ଷ ନେତାମାନଙ୍କୁ ନିବେଦନ କରିଥିଲେ କି ସେମାନେ ଭୋଟ ଦେବାକୁ ଯାଆନ୍ତୁ। ଏହା ଏଥିପାଇଁ କାହିଁକି ନା ସେମାନେ ହେଉଛନ୍ତି ଜଣେ ଲେଖାଏଁ ଆଇକନ୍ ଏବଂ ସେମାନେ 130 କୋଟି ଭାରତୀୟଙ୍କୁ ମତଦାନ ପାଇଁ ପ୍ରୋତ୍ସାହିତ ମଧ୍ୟ କରିପାରିବେ। ତେବେ ଏହି ଆଇକନ୍ମାନଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି। କିନ୍ତୁ ଏବେ ଯାହା ମନେ ହେଉଛି କି ବିରାଟ କୋହଲି ଚଳିତ ଲୋକସଭା ନିର୍ବାଚନ ତଥା 2019ର ସାଧାରଣ ନିର୍ବାଚନରେ ନିଜ ମତଦାନ ସାବ୍ୟସ୍ତ କରିନପାରନ୍ତି। ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଓ ବଜ୍ରପାତର ଆଶଙ୍କା। ଆଜି ରାତି ସୁଦ୍ଧା ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାଟେଲାଇଟ୍ ଚିତ୍ର ଓ ଡପଲର ରାଡାର ସୂଚନା ଆଧାର କରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏହି ସତର୍କ ସୂଚନାରେ କୁହାଯାଇଛି ଯେ ଆଜି ରାତି ମଧ୍ୟରେ ଏହି ସମସ୍ତ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହଠାତ୍ ପାଗର ପରିବର୍ତ୍ତନ ହେବା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ଏଥିସହିତ ଏହି ସମୟ ମଧ୍ୟରେ ଏହି ସମସ୍ତ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବାକୁ ଜାରି କରିଛି ସତର୍କ ସୂଚନା ପାଣିପାଗ ବିଭାଗ। ପାକିସ୍ତାନରୁ ଗୁଳି ଆସିଲେ ଭାରତରୁ ଗୋଳାଯିବ। ପୁଣି ଥରେ କ୍ଷମତାକୁ ଆସିଲେ ଜମ୍ମୁ କାଶ୍ମୀରରୁ ହଟାଯିବ ଧାରା 370। ନିର୍ବାଚନ ସଭାରେ ବଡ଼ ବୟାନ ଦେଲେ ଅମିତ ଶାହା। ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ସବୁ ଦଳ ଏବେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏ ମଧ୍ୟରେ ଝାଡ଼ଖଣ୍ଡର ପଲାମୁରେ ନିଜର ଦଳ ପାଇଁ ପ୍ରଚାର କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେଠାରେ ପହଞ୍ଚି ସେ ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ନେଇ ବଡ଼ ବୟାନ ଦେଇଛନ୍ତି ଅମିତ ଶାହା। ଯଦି ପୁଣି ଥରେ ବିଜେପି ସରକାର ଗଠନ କରେ, ତେବେ ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370 ହଟାଇ ଦିଆଯିବ। ଏହାକୁ ସଫଳ କରିବା ପାଇଁ ଆପଣମାନଙ୍କୁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ହେବ। କଂଗ୍ରେସ ସରକାର ଥିବା ସମୟରେ ଭାରତ ଉପରେ ସବୁବେଳେ ଆତଙ୍କବାଦୀମାନେ ଆକ୍ରମଣ ଯୋଜନା କରୁଥିଲେ। ଯବାନମାନଙ୍କର ମୁଣ୍ଡକାଟ ମଧ୍ୟ କରିଦିଆଯାଉଥିଲା। କିନ୍ତୁ ଆମ ଦେଶ ସୁରକ୍ଷା ପାଇଁ କିଛି ବି କରିବୁ। ପାକିସ୍ତାନ କଶ୍ମୀରକୁ ଭାରତରୁ ଅଲଗା କରିବାକୁ ଚାହୁଁଛି। ଆମେ ଏହା ହେବାକୁ ଦେବୁ ନାହିଁ। ପାକିସ୍ତାନରୁ ଗୁଳି ଆସିଲେ ଭାରତରୁ ଗୋଳାଯିବ ବୋଲି କହିଛନ୍ତି ଅମିତ ଶାହା। ନିର୍ବାଚନ ସଭାରେ ଭାଷଣ ଦେଉଥିଲେ, ହଠାତ୍ ମଞ୍ଚ ଉପରେ ବେହୋସ ହୋଇଗଲେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ। ଅହମ୍ମଦାବାଦରେ ଏକ ନିର୍ବାଚନ ସଭାରେ ଭାଷଣ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ପୁଣି ଥରେ ବେହୋସ ହୋଇପଡ଼ିଛନ୍ତି। ଗଡ଼କରୀ ଶିରିଡ଼ିର ଏକ ଜନସଭାକୁ ସମ୍ବୋଧିତ କରୁଥିବା ବେଳେ ଭାଷଣ ଶେଷ ସମୟରେ ବେହୋସ ହୋଇପଡ଼ିଥିଲେ। ପରେ ମଞ୍ଚ ଉପରେ ଥିବା ଲୋକମାନେ ନୀତିଶ ଗଡ଼କରୀଙ୍କୁ ଧରିନେବା ସହ ଚୌକିରେ ବସାଇଥିଲେ। ସଭା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଧାର ଆସିଥିବା ଜଣାପଡ଼ିଛି।
ମୋଦିଙ୍କ ପ୍ରଚାରରେ ଜୁନିୟର ଅମ୍ବାନୀ। ପିତା ମୁକେଶ ଅମ୍ବାନୀ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ ମୋଦିଙ୍କୁ ସମର୍ଥନ କରିବାକୁ ଆସିଲେ ପୁଅ ଅନନ୍ତ ଅମ୍ବାନୀ। ଲୋକସଭା ନିର୍ବାଚନ ପ୍ରଚାରରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସନ୍ଧ୍ୟା ମୁମ୍ବାଇରେ ହେଉଥିବା ବଡ଼ ରାଲିରେ ଉପସ୍ଥିତ ଥିବା ସମୟରେ ହଜାର ହଜାର ସମର୍ଥକ ମୋଦିଙ୍କ ନାରାବାଜି କରୁଥିଲେ। ତେବେ ଏହି ରାଲିରେ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ସାମିଲ ଥିଲେ। ବାନ୍ଦ୍ରାର କୁର୍ଲା କମ୍ପ୍ଲେକ୍ସରେ ହେଉଥିବା ଏହି ରାଲିରେ ଅନନ୍ତ ଅମ୍ବାନୀ ଆଗରେ ବସିଥିଲେ। ଏହି ସମୟରେ ସେ କହିଥିଲେ, ସେ ଦେଶର ସାଥ ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବାକୁ ଆସିଛନ୍ତି। ଖାସ୍ କଥା ହେଉଛି, ମୁକେଶ ଅମ୍ବାନୀ ନିକଟରେ ଦକ୍ଷିଣ ମୁମ୍ବାଇ ସିଟ୍ରୁ କଂଗ୍ରେସ ପ୍ରାର୍ଥୀ ମିଲିନ୍ଦ ଦେଓଡ଼ାଙ୍କୁ ସମର୍ଥନ କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ନବୀନଙ୍କ ଜୋରଦାର କ୍ୟାମ୍ପେନ୍। ତିନି ମୁହାଣ ଗୁଲନଗର ଦେଇ ପଟ୍ଟାମୁଣ୍ଡାଇ, ପାତ୍ରପୁର ଓ ଆଳିରେ ବୁଲିଛି ହାଇଟେକ୍ ବସ୍। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରି ସରି ଆସୁଛି ପ୍ରଚାର ଅବଧି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଶେଷ ମୁହୂର୍ତ୍ତରେ ସବୁ ଜୋର ଲଗାଇ ଦେଇଛନ୍ତି ଶୀର୍ଷ ନେତା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଣ୍ଟିଲ ଆଇବିରେ ରାତ୍ରିଯାପନ ପରେ ରୋଡ୍ ଶୋ କରିଛନ୍ତି। ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ନବୀନ ଯାଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ଜନସଭା ଓ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ପୂର୍ବାହ୍ନଠାରୁ ହାଇଟେକ୍ ବସ୍ରେ ବସି ପ୍ରଚାରକୁ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ। ଧୂଆଁଧାର ପ୍ରଚାର ଶେଷ, ଆରମ୍ଭ ହେଲା ନୀରବ ମୁହୂର୍ତ୍ତ। ଦିନକ ପରେ 6ଟି ଲୋକସଭା ଓ 41ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ କାଲି ଶେଷ ହୋଇଛି ପ୍ରଚାର। ରାଜ୍ୟର 6ଟି ଲୋକସଭା ଓ 41ଟି ବିଧାନସଭା ଆସନରେ ଏହି ଚତୁର୍ଥ ପର୍ଯ୍ୟାୟରେ ଅପ୍ରେଲ 29 ତାରିଖ ସୋମବାର ପଡ଼ିବ ଭୋଟ। ତେବେ ଶେଷ ଦିନରେ କର୍ମୀ ସମର୍ଥକ ସହ ପୁରା ଦମ୍ ଲଗାଇ ଜୋରଦାର ପ୍ରଚାର କରିଛନ୍ତି ରାଜନୈତିକ ଦଳ ପ୍ରାର୍ଥୀ। ଆଜିଠାରୁ ଆରମ୍ଭ ହୋଇଛି 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ଏବେ କୌଣସି ପ୍ରକାର ପ୍ରଚାର ହୋଇପାରିବ ନାହିଁ। ନୀରବି ଯିବେ ଡାକବାଜି ଯନ୍ତ୍ର। ନିର୍ବାଚନ ପ୍ରଚାରରେ କମ୍ପୁଛି ନିମାପଡ଼ା। ମତଦାତାଙ୍କ ମନ ଜିଣିବାକୁ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ରୋଡ୍ ଶୋ ସହ ଘର ଘର ବୁଲି ମାଗୁଛନ୍ତି ଭୋଟ। କାଲି ସରିଛି ନିର୍ବାଚନ ପ୍ରଚାର। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଚଳିତ ଥର ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦୁଇ ହେଭିୱେଟ୍ ନେତା ବିଜେଡି ମୁଖପାତ୍ର ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସମୀର ଦାସ ଏବଂ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବାର ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପ୍ରାର୍ଥୀମାନେ ଏବେ ଗ୍ରାମାଞ୍ଚଳ ମୁହାଁ ହୋଇ ରୋଡ୍ ଶୋ କରିବା ସହିତ ଘର ଘର ବୁଲି ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଠାରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାରରେ ବିଜେପି ଆଗରେ ରହିଛି। ଦଳର କେନ୍ଦ୍ରୀୟ ନେତାମାନେ ଘନ ଘନ ନିମାପଡ଼ା ଗସ୍ତ କରିଛନ୍ତି। ରାଷ୍ଟ୍ରୀୟ ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ଓ ରାଜନାଥ ସିଂ ପ୍ରମୁଖ ନିର୍ବାଚନ ସଭା ଏବଂ ରୋଡ୍ ଶୋରେ ଯୋଗଦେଇ ବିଜେପିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। ପ୍ରକାଶ ବେହେରାଙ୍କ ପରିବାର ନାଁରେ ଥିବା ପେଟ୍ରୋଲ ପମ୍ପରୁ ଜବତ ହେଲା 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୁଆଡୁ ଆସିଲା ଏତେ ଟଙ୍କା? ଫ୍ଲାଇଂ ସ୍କ୍ୱାଡର ଘନାତନା। ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଜବତ। କଟକ ଜିଲ୍ଲା ଜଗତପୁର ଖଇରାପୋଲ ନିକଟ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ପୋଲିଂ ସ୍କ୍ୱାଡ। ଏହି ଚଢ଼ାଉ ବେଳେ 7ରୁ 8 ଲକ୍ଷ ଟଙ୍କା ଜବତ ହୋଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଏହି ଟଙ୍କା ତେଲ ବିକ୍ରି ଟଙ୍କା ବୋଲି କହିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ସେପଟେ ନିର୍ବାଚନ ସମୟରେ ପେଟ୍ରୋଲ ପମ୍ପରୁ ଏଭଳି ଲକ୍ଷାଧିକ ଟଙ୍କା ଜବତ ହେବା ଘଟଣା ପୋଲିସର ସନ୍ଦେହ ପରିସରକୁ ଆସିଛି। ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ଫ୍ଲାଇଂ ସ୍କ୍ୱାଡ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ହୋଇଥିଲେ ଗିରଫ। ମହାରଥୀଙ୍କୁ ମିଳିଲା ଜାମିନ। ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ମହାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ଜାମିନ ଥିବାବେଳେ ସାକ୍ଷୀମାନଙ୍କୁ ଧମକାଇ ପାରିବେ ନାହିଁ ମହାରଥୀ। ଏହାସହ ପୋଲିସକୁ ଏହି ଘଟଣାରେ ସହଯୋଗ କରିବାକୁ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ପୁଣି ବୈଜୟନ୍ତଙ୍କୁ ଘେରି ବିଜେଡି। ମନି ଲଣ୍ଡ୍ରିରେ କଳାଧନକୁ ଧଳା କରିଛନ୍ତି ବୈଜୟନ୍ତ। ଉଚିତ ଜବାବ ଦେବେ କେନ୍ଦ୍ରାପଡ଼ାବାସୀ। ପୁଣି ଉଠିଲା ବୈଜୟନ୍ତଙ୍କ ମନି ଲଣ୍ଡରିଂ ପ୍ରସଙ୍ଗ।
କଳା ଟଙ୍କାକୁ ଧଳା କରିବାରେ ବୈଜୟନ୍ତ ରଚିଥିଲେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି କି, ବାହାମାସ ଓ ବୈଜୟନ୍ତଙ୍କ ଭିତିରି ବୁଝାମଣା ଯୋଗୁଁ ବିଦେଶରୁ ଟଙ୍କା ଆଣି କଳାରୁ ଧଳା କରିଛନ୍ତି ବୈଜୟନ୍ତ। ଆଉ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ଅଭିଯୋଗ କରିଛି ବିଜେଡି। ମୋଦିଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଲେ ଆପ୍ ସାଂସଦ। କହିଲେ, ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ 1.27 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି, ରଦ୍ଦ ହେଉ ପ୍ରାର୍ଥୀପତ୍ର। ଗତକାଲି ବାରାଣସୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ବିଶାଳ ରୋଡ ଶୋରେ ଆସିଥିଲେ ମୋଦି, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସଞ୍ଜୟ ସିଂ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ମୋଦି କାଶୀରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ନିର୍ବାଚନର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ମୋଦି ନିର୍ଦ୍ଧାରିତ ହୋଇଥିବା ସୀମାରୁ ଗୋଟିଏ ଦିନରେ ହିଁ 1 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି ସଞ୍ଜୟ ସିଂ। ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀରଙ୍କ ବିରୋଧରେ ଥାନାରେ ଏତଲା, ବିନା ଅନୁମତିରେ ରାଲି କରିଥିବା ଅଭିଯୋଗ। କ୍ରିକେଟ ମଇଦାନ ଛାଡ଼ି ବିଜେପିର ଟିକେଟରେ ନିର୍ବାଚନୀ ମଇଦାନରେ ଓହ୍ଲାଇଥିଲେ ଗୌତମ ଗମ୍ଭୀର। ଗମ୍ଭୀରଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ ଆସୁଛି। ନାମାଙ୍କନ ପରଠାରୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି। ତାଙ୍କୁ ପୂର୍ବ ଦିଲ୍ଲୀରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ କରାଯାଇଥିଲା। ତେବେ ମତଦାନ ନ ହେବା ପୂର୍ବରୁ ଗୌତମଙ୍କ ଉପରେ ଏତଲା ରୁଜୁ କରିବା ପାଇଁ ନିର୍ବାଚନ କମିଶନର ଆଦେଶ ଦେବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିକେଟ ଦେବାକୁ ମିଳିଥିଲା ପ୍ରତିଶ୍ରୁତି, ଶେଷ ମୁହୂର୍ତ୍ତରେ ପ୍ରତିଶ୍ରୁତି ଭାଙ୍ଗିଦେଲା ବିଜେପି। ବିନୋଦ ଖନ୍ନାଙ୍କ ପତ୍ନୀ ଆଣିଲେ ବଡ଼ ଅଭିଯୋଗ। ସ୍ୱାଗତମ ବଲିଉଡ ଫିଲ୍ମ ଅଭିନେତା ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ବିନୋଦ ଖନ୍ନାଙ୍କ ପତ୍ନୀ କବିତା ଖନ୍ନା ବିଜେପି ଉପରେ ପ୍ରତିଶ୍ରୁତି ଭାଙ୍ଗିବାର ଅଭିଯୋଗ ଆଣିଛନ୍ତି। ଗୁରୁଦାସପୁର ଲୋକସଭା ଆସନ ପାଇଁ ବିଜେପି ଟିକେଟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରେ ଟିକେଟ ବଲିଉଡ କଳାକାର ସନି ଦେଓଲଙ୍କୁ ମିଳିଥିଲା। ଏହି ଖବର ପାଇବା ପରେ କବିତା ଖନ୍ନା ନିରାଶ ହୋଇଥିବା କହିଛନ୍ତି। ଆଉ ଗାଁ ଛକରେ ବସିବେନି ରାଜନୀତି ପଣ୍ଡିତ, ହେବନି ଗୋଟି ଚାଳନ କି ମିଳିବନି ପ୍ରତିଶ୍ରୁତିର ପୁଳା ପୁଳା ପୁଡ଼ିଆ। ଆଉ ରଙ୍ଗୀନ ହେବନି ଗାଁ ଗହଳିରେ ଥିବା କାନ୍ଥ କି ରାସ୍ତାଘାଟରେ ଶୁଭିବନି ମା ମାଉସୀର ଡାକ। କାରଣ 19 ଯୁଦ୍ଧ ପାଇଁ ଶେଷ ପ୍ରଚାର କରି ନିଜ ନିଜ ଶିବିରକୁ ଫେରିଛନ୍ତି ଶୀର୍ଷ ନେତା। ଗତ ଏକ ମାସ ଧରି ରାଜ୍ୟରେ ଗଣତନ୍ତ୍ରର ମହାପର୍ବକୁ ନେଇ ସହରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏବେ ପ୍ରଚାର ସରିଲା, କେବଳ ଫଳାଫଳକୁ ଅପେକ୍ଷା। ଗଣତନ୍ତ୍ରର ମହାପର୍ବକୁ ବେଶ୍ ଧୁମଧାମରେ ଦୀର୍ଘ ଏକ ମାସ ଧରି ପାଳନ କରିଥିଲେ ପ୍ରମୁଖ ଦଳର ପ୍ରାର୍ଥୀ ଓ ଶୀର୍ଷ ନେତା। ଏପରିକି ଗାଁଠାରୁ ସହର ପର୍ଯ୍ୟନ୍ତ ଯେଉଁ ଘମାଘୋଟ ପ୍ରଚାର ଚାଲିଥିଲା, ସେଥିରେ ଏକ ପ୍ରକାର ବିରାମ ପଡ଼ିଛି। ଏସବୁ ଭିତରେ ନା ଆଉ ଗାଁକୁ ଆସିବାର ପ୍ରଚାର ଗାଡ଼ି, ନା ପ୍ରାର୍ଥୀଙ୍କ ପାଇଁ ଶୁଭିବ ଜିନ୍ଦାବାଦର ନାରା। ଏପରିକି ନେତାଙ୍କଠାରୁ ମିଳିବନି ପ୍ରତିଶ୍ରୁତିର ପୁଳା ପୁଳା ପୁଡ଼ିଆ। ଛକରେ ବି ଶୁଣିବାକୁ ମିଳିବନି ରାଜନୀତିର ଗପସପ। କାରଣ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ଚାଲିଥିବା ପ୍ରଚାରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ା କୁରୁକ୍ଷେତ୍ରରୁ ବୈଜୟନ୍ତଙ୍କୁ ସିଧା ନିଶାନା କଲେ ନବୀନ। ନିଜ ସ୍ୱାର୍ଥ ପାଇଁ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାର୍ଥକୁ ବଳି ପକାଇଛନ୍ତି ବୈଜୟନ୍ତ, କ୍ଷମା ଦେବେନି ଲୋକ। କେନ୍ଦ୍ରାପଡ଼ା କୁରୁକ୍ଷେତ୍ରରୁ ବୈଜୟନ୍ତଙ୍କୁ ସିଧା ନିଶାନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 29 ତାରିଖରେ ହେବାକୁ ଥିବା ଶେଷ ଲଢ଼େଇ ପାଇଁ ବିଜେଡି ସୁପ୍ରିମୋ କାଲି କେନ୍ଦ୍ରାପଡ଼ାରେ ମେଗା ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବୈଜୟନ୍ତଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ବିଜୁବାବୁଙ୍କ କର୍ମଭୂମି ଥିବା କେନ୍ଦ୍ରାପଡ଼ାର ଦାୟିତ୍ୱ ସେ ଜଣେ ଯୁବ ଓ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ହାତରେ ଦେଇଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବା ସହ ବିକାଶକୁ ଆଗେଇ ନେବେ ବୋଲି ଧାରଣା ଥିଲା। କେନ୍ଦ୍ରାପଡ଼ାବାସୀ ମଧ୍ୟ ମୋ ଭରସାରେ ବୈଜୟନ୍ତଙ୍କୁ ବିଶ୍ୱାସ କରିଥିଲେ ଓ ଦୁଇଥର ଲୋକସଭାକୁ ପଠାଇଥିଲେ। ନିଜର ରାଜନୈତିକ ଅଭିଳାଷ ପାଇଁ ବୈଜୟନ୍ତ କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କ ସହ ବିଶ୍ୱାସଘାତ କରିବାକୁ ପଛାଇ ନଥିଲେ। ନିଜ ସ୍ୱାର୍ଥ ପାଇଁ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ବଳି ପକାଇଥିଲେ, ଯେଉଁଥିପାଇଁ କେନ୍ଦ୍ରାପଡ଼ାବାସୀ ତାଙ୍କୁ କେବେ କ୍ଷମା କରିବେ ନାହିଁ। କେନ୍ଦ୍ରାପଡ଼ାବାସୀ ବେଶ୍ ସ୍ୱାଭିମାନ। କେନ୍ଦ୍ରାପଡ଼ାର ସ୍ୱାଭିମାନରେ ଆଞ୍ଚ ଆଣିବାକୁ ଲୋକଙ୍କୁ ସେମାନେ କଦାପି ବରଦାସ୍ତ କରିବେ ନାହିଁ, ଯାହା ଉଚିତ ଜବାବ ଲୋକ ଚଳିତ ନିର୍ବାଚନରେ ତାଙ୍କୁ ଦେବେ। ଖୁବଶୀଘ୍ର ବଜାରକୁ ନୂଆ ରୂପ ଏବଂ ରଙ୍ଗରେ ଆସିବ 20 ଟଙ୍କିଆ ନୋଟ୍।
ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ 20 ଟଙ୍କିଆ ନୋଟ୍। ଆରବିଆଇ ତରଫରୁ ଶୁକ୍ରବାର ଏକ ଅଧିସୂଚନା ଜାରି କରି ନୂଆ 20 ଟଙ୍କିଆ ନୋଟକୁ ନେଇ ଏହି ବିବରଣୀ ଦିଆଯାଇଛି। ଏହି ନୋଟିଫିକେସନ୍ ଆରବିଆଇ ନୂଆ ନୋଟର ରଙ୍ଗ ଏବଂ ରୂପକୁ ନେଇ ବିବରଣୀ ଦେଇଛି। ଏହି ନୋଟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିବ ଏବଂ ନୋଟ ପଛରେ ଦେଶର ସାଂସ୍କୃତିକ ଏଲୋରା ଗୁମ୍ଫାର ଚିତ୍ର ଦେଖିବାକୁ ମିଳିବ। ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜରେ ଏହି ନୋଟର ରଙ୍ଗ ହଳଦିଆ ରଙ୍ଗ ରହିବ। ତେବେ ଆରବିଆଇ ତରଫରୁ ଏହି ସୂଚନା ମଧ୍ୟ ଦିଆଯାଇଛି କି ନୂଆ ରଙ୍ଗର ନୋଟ ଆସିବା ପରେ ମଧ୍ୟ ପୁରୁଣା ନୋଟର ପ୍ରଚଳନ ଜାରି ରହିବ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.